Hello students, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଗୋଟେ ନୂଆ ଟପିକ୍। କ'ଣ ଯେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ମାନେ ଯଦି ଦୁଇଟି ସହ ସମୀକରଣ ଅଛି, ତାହେଲେ ତାକୁ ଆମେ କିପରି ବୀଜଗାଣିତିକ ପ୍ରକାରରେ ସମାଧାନ କରିବା, ସେଇଟା ଆଜି ଡିସ୍କସ୍ କରିବା। ଠିକ୍ ଅଛି। ପୂର୍ବରୁ ଆମେ ଦେଖିଥିଲେ କ'ଣ ଯେ ଦୁଇଟି ସହ ସମୀକରଣକୁ ଆମେ କିପରି ଲେଖଚିତ୍ର ଅଙ୍କନ କରି ସମାଧାନ କରୁଥିଲେ ଦେଖିଥିଲେ। ମାନେ ଦୁଇଟି ସରଳରେଖା ଅଙ୍କନ ହେଉଥିଲା ଦୁଇଟି ସମୀକରଣ ପାଇଁ ଏବଂ ସେମାନେ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଥିଲେ, ସିଏ ହେଉଥିଲା ଆମର ସମାଧାନ। କିନ୍ତୁ ଏବେ ଆମେ କ'ଣ ଦେଖିବା ଯେ ସେମାନଙ୍କୁ ଗାଣିତିକ ପ୍ରକ୍ରିୟାରେ କିପରି ସମାଧାନ କରିବା। ମାନେ ଟୋଟାଲ୍ ଆମର ତିନୋଟି ପ୍ରଣାଳୀ ଅଛି। ଗୋଟେ ହେଉଛି ପ୍ରତିକଳ୍ପନ ପଦ୍ଧତି, ନମ୍ବର 2 ହେଉଛି କ'ଣ ଅପସାରଣ ପଦ୍ଧତି ଏବଂ ନମ୍ବର 3 ହେଉଛି ବଜ୍ର ଗୁଣନ ପଦ୍ଧତି। ଠିକ୍ ଅଛି। ତ ଏଇ ତିନିଟା ହେଉଛି କ'ଣ ଆମର ବୀଜଗାଣିତିକ ସମାଧାନ, ମାନେ ଗାଣିତିକ ପ୍ରକ୍ରିୟାରେ ଆମେ ସେମାନଙ୍କର ସମାଧାନ କରିବା। ଏଠି ଆମକୁ ବିଲକୁଲ ମଧ୍ୟ କୌଣସି ସରଳରେଖା କିମ୍ବା କୌଣସି ଗ୍ରାଫ ଚିତ୍ର ଆକାରରେ, ଗ୍ରାଫ ଚିତ୍ରରେ ଆମେ ସରଳରେଖା ଅଙ୍କନ କରି ସମାଧାନ କରିବାକୁ ପଡ଼ିବନି। ଏଠି ଆମେ ଫର୍ମୁଲା ପକାଇବା ଏବଂ ଆନ୍ସର ବାହାର କରିବା। ଠିକ୍ ଅଛି। ମାନେ ପୁରା ପ୍ରୋସିଜର ଆକାରରେ କରି କରି ଗଲେ ଆମକୁ ଆନ୍ସର ମିଳିଯିବ। ଓକେ, ତ ଆଜିର ଏଇ କ୍ଲାସ୍ରେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି ଏବଂ ଅପସାରଣ ପଦ୍ଧତି, ମାତ୍ର ଦୁଇଟି ପଦ୍ଧତି ଦେଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ବଜ୍ରଗୁଣନ ପଦ୍ଧତି। କ୍ଲିଅର? ତ ପ୍ରଥମେ ନଜର ପକାଇବା ପ୍ରତିକଳ୍ପନ ପଦ୍ଧତି କ'ଣ। ୟା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି, ମାନେ ପ୍ରତ୍ୟେକ ଦିନ ଆମର 8 ପିଏମ୍ରେ କ୍ଲାସ୍ ହେଉଛି, ସନ୍ଧ୍ୟା 8ଟାରେ କ୍ଲାସ୍ ହେଉଛି, ମନେ ରଖନ୍ତୁ ସମସ୍ତେ। ତେଣୁ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଛନ୍ତି, ତାହେଲେ ଯାଇକି ସମାନେ ସନ୍ଧ୍ୟା 8ଟା ବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ କ୍ଲାସ୍ରେ ସମସ୍ତେ ଜଏନ୍ କରିପାରିବେ। ଓକେ, ଏବଂ ଆଉ ଗୋଟିଏ କଥା, ଆମ ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ଦଶମ ଶ୍ରେଣୀର ସମସ୍ତ ଭିଡ଼ିଓ ମିଳିଯିବ, ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ତେଣୁ ପ୍ଲେ ଲିଷ୍ଟକୁ ନିହାତି ଭିଜିଟ୍ କରନ୍ତୁ ଏବଂ ସେଠି ଥିବା ସମସ୍ତ ଭିଡ଼ିଓ ଦେଖନ୍ତୁ। ଓକେ, ତ ଦେଖ, ପ୍ରତିକଳ୍ପନ ପଦ୍ଧତି କ'ଣ, ମୁଁ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଆପଣଙ୍କୁ ବୁଝାଉଛି। ଦେଖ ସମସ୍ତେ, ଉଦାହରଣ 5 କ'ଣ ଅଛି ଯେ ସମାଧାନ କର। ଏଠି ଗୋଟିଏ ସମୀକରଣ ଅଛି ଏବଂ ଏଠି ଆଉ ଗୋଟିଏ ସମୀକରଣ ଅଛି। ତ ପ୍ରଶ୍ନ ହେଉଛି, ଆମେ ସମୀକରଣକୁ ପ୍ରତିକଳ୍ପନ ମାଧ୍ୟମରେ, ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ତାମାନେ ଏକ୍ସ କେତେ ବାହାର କରିବା ଏବଂ ୱାଇର ମୂଲ୍ୟ କେତେ ଆମକୁ ବାହାର କରିବାର ଅଛି। କେଉଁ ପଦ୍ଧତିରେ? ପ୍ରତିକଳ୍ପନ ପଦ୍ଧତିରେ। ଓକେ, ତ ମନେ ରଖ ସମସ୍ତେ, ପ୍ରତିକଳ୍ପନ ପଦ୍ଧତିର ଅର୍ଥ କ'ଣ ନା ଯେଉଁ ଦୁଇଟି ସମୀକରଣ ନାହିଁ କି, ଦେଖ, ଏଠି ଗୋଟେ ସମୀକରଣ ଅଛି, ଏଠି ଗୋଟେ ସମୀକରଣ ଅଛି। ସେ ଦୁଇଟି ଯାକ ସମୀକରଣ ମଧ୍ୟରୁ ଯେକୌଣସି ଗୋଟିଏ ସମୀକରଣକୁ, ମାନେ ପ୍ରଥମ ସମୀକରଣ ହେଉ କିମ୍ବା ଦ୍ୱିତୀୟ ସମୀକରଣ ହେଉ, ଯେକୌଣସି ଗୋଟିଏ ସମୀକରଣକୁ କ'ଣ କରିବ? ଏକ୍ସକୁ ୱାଇ ଆକାରରେ ପ୍ରକାଶ କରିବ କିମ୍ବା ୱାଇକୁ ଏକ୍ସ ଆକାରରେ ପ୍ରକାଶ କରିବ। ଅର୍ଥ କ'ଣ? ଏକ୍ସକୁ ପୁରା ଅଲଗା କରିଦେବ କିମ୍ବା ୱାଇକୁ ଅଲଗା କରିବ ଏବଂ ତାର ମୂଲ୍ୟକୁ ନେଇ କ'ଣ କରିବ? 2 ନମ୍ବର ସମୀକରଣରେ ପ୍ରକାଶ କରିବ। ମାନେ ଯେଉଁ ସମୀକରଣରୁ, ମନେକର ଆପଣମାନେ ପ୍ରଥମ ସମୀକରଣରୁ ଏକ୍ସକୁ ଅଲଗା କରୁଛନ୍ତି, ହେଲେ ଏକ୍ସ କେତେ ବାହାର କଲେ, ତାପରେ କ'ଣ କରିବେ? ସେ ଏକ୍ସର ମୂଲ୍ୟକୁ ନେଇକରି 2 ନମ୍ବର ସମୀକରଣରେ ଯେଉଁ ଏକ୍ସ ଅଛି ତା ଜାଗାରେ ପକାଇବେ, ହେଲା, ତା ଜାଗାରେ ଉପସ୍ଥାପନ କରିବେ। କିମ୍ବା ଆଉ କ'ଣ କରିପାରିବେ? ପ୍ରଥମ ସମୀକରଣରୁ ୱାଇକୁ ଅଲଗା କରିଦେବେ। ବୁଝନ୍ତୁ, ୱାଇକୁ ପୁରା ଅଲଗା କରିଦେବେ, ୱାଇ କେତେ ହେଉଛି ଦେଖିବେ, ତାର ମୂଲ୍ୟ କ'ଣ କରିବେ? ଦ୍ୱିତୀୟ ସମୀକରଣ ୱାଇ ଜାଗାରେ ପକାଇବେ, ସେଥିରେ ଆପଣମାନଙ୍କୁ ଏକ୍ସ ମିଳିଯିବ, ତାପରେ ୱାଇ ମିଳିଯିବ ଆଉ ହେଲା। ତ ଏ ପ୍ରକାର ଆନ୍ସର ହେଇପାରିବ। ଓକେ, ତ କେବଳ ପ୍ରଥମ ସମୀକରଣ ନୁହଁ, ଆପଣ ଦ୍ୱିତୀୟ ସମୀକରଣ ବି କରିପାରିବେ। ମାନି ନିଅନ୍ତୁ ଦ୍ୱିତୀୟ ସମୀକରଣରେ କ'ଣ କରୁଛନ୍ତି ନା ଏକ୍ସ ମୂଲ୍ୟ ବାହାର କରୁଛନ୍ତି, ତାକୁ ନେଇ କ'ଣ କରିବେ? ପ୍ରଥମ ସମୀକରଣର ଏକ୍ସ ଆର ପକାଇ ପାରିବେ, ହେଲା। ତ ସେଥିରୁ ୱାଇ ମୂଲ୍ୟ ଆସିବ, ତାପରେ ଏକ୍ସ ଆସିବ। କିମ୍ବା ଦ୍ୱିତୀୟ ସମୀକରଣରୁ ଆପଣ ୱାଇକୁ ଅଲଗା କରିପାରିବେ, ୱାଇ କେତେ ବାହାର କରିବେ ଏବଂ ସେଇ ୱାଇର ମୂଲ୍ୟ ନେଇ କ'ଣ କରିବେ? ପ୍ରଥମ ସମୀକରଣ ୱାଇରେ ପକାଇବେ, ତାହେଲେ ଆମକୁ ମଧ୍ୟ କ'ଣ ମିଳିଯିବ ନା ଏକ୍ସ କେତେ ମିଳିଯିବ, ହେଲା। ତ ଏ ପ୍ରକାର ହେଇପାରିବ। ବୁଝନ୍ତୁ ସମସ୍ତେ, ମୁଁ ଏଠି କ'ଣ କରିବି ନା ପ୍ରଥମେ ସମାଧାନ ଲେଖିବି ଏବଂ ଆମର ପ୍ରଶ୍ନ କ'ଣ ଅଛି ନା ଦୁଇଟି ସମୀକରଣ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ସମୀକରଣ ଅଛି। ତେଣୁ ସମାଧାନରେ ମୁଁ କ'ଣ କଲି? ଦୁଇଟି ଯାକ ସମୀକରଣ ଲେଖିଦେଲି ପ୍ରଥମେ। ଓକେ, ତାପରେ ଆମେ କ'ଣ କରିବା ନା ସମୀକରଣ 1 ଦେଖିବା, ମାନେ ପ୍ରଥମ ସମୀକରଣକୁ। ସେଠି ଆମେ କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, ତାମାନେ ୱାଇ କେତେ ବାହାର କରିବା, ହେଲା, ୱାଇ କେତେ ଆମେ ବାହାର କରିବା। ଓକେ, ତ ଦେଖ, ପ୍ରଥମ ସମୀକରଣ କ'ଣ ଅଛି ନା 5x plus 2y plus 2 is equal to 0 ଅଛି। ମୁଁ ଏଠି କ'ଣ କରିବି ନା ଇମ୍ପ୍ଲାଇଜ୍ ଦେଇଦେବି, ହେଲା, ବୁଝ ସମସ୍ତେ, implies 2y is equal to କେତେ ହେଇଯିବ କହିଲ? ଏ ଯେଉଁ ଏখানে ଯେ ପ୍ଲସ୍ ଅଛି ସେ ସବୁ ଡାହାଣ ପଟେ ଯିବ, ମାଇନସ୍ ହେଇଯିବ। ତାମାନେ କ'ଣ ହେଇଯିବ ନା -5x minus 2 ହେଇଯିବ। ତାହେଲେ ଖାଲି ୱାଇ is equal to କେତେ ହେଇଯିବ ଯେ -5x minus 2, ହେଲା, ମାଇନସ୍ 2 ଡିଭାଇଡ଼ ବାଇ 2, ଏମିତି ହେଇପାରିବ। ହେଇପାରିବ ନା ନାହିଁ? ତାକୁ ତୁମେ ଆଉ କ'ଣ, ଆଉ କେମିତି ଲେଖିପାରିବ ଯେ ଯେଉଁ ଟୁଟା ଡିଭାଇଡ଼ ଅଛି ତାକୁ ବାହାର କମନ୍ କାଟିଦିଅ, ତାହେଲେ କ'ଣ ନା 1/2 ହେଇଯିବ, 1/2 ହେଇଯିବ, ବ୍ରାକେଟ୍ରେ କ'ଣ ରହିବ ନା -5x minus 2, ଏମିତି ହେଇପାରିବ। ତ ମୁଁ ଏଠି କ'ଣ କଲି ନା ୱାଇର ମୂଲ୍ୟକୁ ଏକ୍ସ ଆକାରରେ ସ୍ଥାପନ ଉପସ୍ଥାପନ କଲି, ତାମାନେ ୱାଇକୁ ପୁରା ଅଲଗା କରିଦେଲି, ହେଲା, ୱାଇକୁ ଏକା କରିଦେଲି, ୱାଇର ମୂଲ୍ୟକୁ ଲେଖିଲି କ'ଣ ନା 1/2 whole into -5x minus 2। ତ ୱାଇର ମୂଲ୍ୟ ଅଲଗା କରିଦେଲି। ଦେଖ, ଏଠି ଲେଖା ହେଇଛି, କ'ଣ କରାହେଲା ନା 2y is equal to -5x minus 2। ତ ୱାଇ କେତେ ହେଇଯିବ ନା 1/2 whole into Minus 5 x minus 2 ଏମିତି ଲେଖା ହେଲା। ତାପରେ ମୁଁ କ'ଣ କହିଥିଲି ଯେ ପ୍ରଥମ ସମୀକରଣ ଯଦି ୱାଇ କଲା କରୁଛ, ସେ ୱାଇର ମୂଲ୍ୟ ଆଣି କ'ଣ କରିବ? ଦ୍ୱିତୀୟ ସମୀକରଣ ୱାଇରେ ଉପସ୍ଥାପନ କରିଦେବ। ତ ଠିକ୍ ସେମିତି କରାହେଇଛି। ଦେଖ, ତାପରେ କ'ଣ କରାହେଇଛି ନା ଏଠି ୱାଇର ମୂଲ୍ୟ ଆସିଗଲା ଆମର। ତାପରେ କ'ଣ କରାହେଲା ଯେ ୱାଇ ଜାଗାରେ ଆମେ କେତେ ପକାଇବା? ଏତିକି ପକାଇବା, ମାନେ 1 by 2 whole into minus 5 x minus 2 ପକାଇବା। ପକାଇଲେ ଦେଖ, ଏଠି କ'ଣ 3 ଏକ୍ସ ଥିଲା, 3 ଏକ୍ସକୁ 3 ଏକ୍ସ ଲେଖା ହେଲା। ତାପରେ 4କୁ 4 ଲେଖା ହେଲା। ଦେଖ, 4କୁ 4 ଲେଖା ହେଇଛି। ଏଠି ୱାଇ ଜାଗାରେ ମୂଲ୍ୟ କ'ଣ ଅଛି ନା 1 by 2 whole into minus 5 x minus 2 ଅଛି ନା? ତେଣୁ କ'ଣ ହେଲା? 4 ବାଇ 2 କରାହେଲା, ମାନେ ହେଲା କି 1 ବାଇ 2 ମାନେ କ'ଣ? 4 ବାଇ 2। ତାପରେ ଯେଉଁ ମାଇନସ୍ 5 ଏକ୍ସ ମାଇନସ୍ 2କୁ ମାଇନସ୍ 5 ଏକ୍ସ ମାଇନସ୍ 2 ଲେଖା ହେଲା। ତାହେଲେ ୱାଇ ନେଇକି ୱାଇ ଜାଗାରେ କେତେ ପୁଟ୍ କରାଯାଉଛି, ଆଉ କିଛି ନାହିଁ, ହେଲା। ତାପରେ କ'ଣ ଅଛି ନା ମାଇନସ୍ 10 ଅଛି, ମାଇନସ୍ 10କୁ ମାଇନସ୍ 10 ରଖାଗଲା। ତାପରେ ଏବେ କ'ଣ ହେବ କହିଲ? ଏଠି ଯେଉଁ ଟୁ ଗୁଡ଼ା ଏପଟେ ଡିଭାଇଡ଼ ହେଇଛି, ହେଲା କି, ମାନେ ଦୁଇ କ'ଣ କରିବ? ପୁରା ଲସାଗୁ ବାହାର କରିବ। ମାନେ 3 ଏକ୍ସ ମାନେ କିଛି ନାହିଁ, ତାହେଲେ 1 ଅଛି, ଏଠି 2 ଅଛି, ଏଠି ହରରେ କିଛି ନାହିଁ, ମାନେ 1 ଅଛି। ତ କ'ଣ କରିବ? ଲସାଗୁ ବାହାର କରିବ ଏବଂ ଯେଉଁ ଦୁଇଟା କ'ଣ ଯିବ? ଡାହାଣ ପଟେ ପଳେଇବ। 0 ଅଛି ନା? ଡାହାଣ ପଟେ 0 ଅଛି, ତା ସହିତ ଦୁଇ ଗୁଣ କଲେ ପୁରା 0 ହେଇଯିବ। ତ ଏଠି ଆଉ କ'ଣ ହେଲା ଆମର ନା ଆକୁ ପୁରା ସମାଧାନ କରିବ, ହେଲା। ପାଖରେ ଯଦି ଖାତା ପେନ୍ ଅଛି ତ ନିଜେ ସମାଧାନ କରିପାରିବ। ଚାଲ, ମୁଁ ସମାଧାନ କରିଦେଉଛି ଆପଣମାନଙ୍କ ପାଇଁ। ଏଠି ଆମର କ'ଣ ଅଛି ଦେଖ ନା 3 x plus 4 by 2 ହେଲା, 3 x plus 4 by 2 whole into ଭିତରେ କ'ଣ ଅଛି ନା ମାଇନସ୍ 5 ଏକ୍ସ ମାଇନସ୍ 2 ପୁଣି ମାଇନସ୍ 10 is equal 0 ଅଛି। ଓକେ, ଆକୁ ସମାଧାନ କଲେ କ'ଣ ହେବ ଦେଖ ନା ଇମ୍ପ୍ଲାଇଜ୍ ଲସାଗୁ କାଢ଼, ହେଲା। ଲସାଗୁ କାଢ଼ି ଭଗ୍ନାଂଶ ମିଶ୍ରଣ କର। କଲେ କ'ଣ ହେଇଯିବ? ଇଏ 2କୁ 3 ଏକ୍ସ ଗୁଣ ହେଇଯିବ, ମାନେ 6 ଏକ୍ସ ହେଇଯିବ। ପ୍ଲସ୍, କାହିଁକି ଲସାଗୁ ଆମର 2 ରହିବ ନା ତଳେ। ଏଠି କ'ଣ 4କୁ 4 ଏବଂ ଭିତରେ ଗୁଣନ କରିଦିଅ, ହେଲା କି ଭିତରେ, ସରି, ଆମେ ଆଉ ଟିକେ ଆକୁ ସହଜରେ ବି କରିପାରିବା। ଓକେ, କିପରି କରିବା ଦେଖ। ଏଠି ଆମର କ'ଣ ଅଛି ଦେଖ ଯେ 4 ବାଇ 2 ଅଛି ନା ନାଇଁ କି? 4 ବାଇ 2 ଅଛି, ତାକୁ ମୁଁ 2 ଲେଖିପାରିବି। 4 ବାଇ 2 ଯାହା is equal 2 ମଧ୍ୟ ସେୟା ନା, କ'ଣ ଅଲଗା କି ନାହିଁ? ତେଣୁ ମୁଁ କ'ଣ ଲେଖିନା ଇମ୍ପ୍ଲାଇଜ୍ 3 ଏକ୍ସକୁ 3 ଏକ୍ସ ରଖିଦେବି, ପ୍ଲସ୍ 4 ବାଇ 2କୁ ମୁଁ କ'ଣ ଲେଖିବି ନା 2 ଲେଖିବି, ହେଲା। ପ୍ଲସ୍ 2 କରିବି, ବ୍ରାକେଟ୍ରେ କ'ଣ ଅଛି ନା ମାଇନସ୍ 5 ଏକ୍ସ ଅଛି, ପୁଣି ମାଇନସ୍ 2 ଅଛି, ହେଲା ନା? ବାହାରେ କ'ଣ ଅଛି ନା ମାଇନସ୍ 10 is equal 0 ଅଛି। ଇମ୍ପ୍ଲାଇଜ୍ ମୁଁ କ'ଣ ଲେଖିବି ଏଠି ଯେ 3 ଏକ୍ସ, ଏଠି କ'ଣ ଅଛି କହିଲେ 2 ଇଣ୍ଟୁ ମାଇନସ୍ 5 ଏକ୍ସ, ତା ମାନେ କ'ଣ? ମାଇନସ୍ 10 ଏକ୍ସ। ତେଣୁ ମାଇନସ୍ 10 ଏକ୍ସ, ପୁଣି 2କୁ ମାଇନସ୍ 2 ଗୁଣ କଲେ କ'ଣ? ମାଇନସ୍ 4, ମାଇନସ୍ 4 ପୁଣି minus 10 is equal to 0। Okay, ତ implies 3 x minus 10 x ମାନେ କ'ଣ? ମାଇନସ୍ 7 ଏକ୍ସ। ତେଣୁ ମାଇନସ୍ 7 ଏକ୍ସ ମାନେ ମାଇନସ୍ 4 ମାଇନସ୍ 10 ମାନେ କେତେ? ମାଇନସ୍ 14। ତ minus 7 x minus 14 is equal to 0 implies minus 7 x is equal to କେତେ ହେଇଯିବ? ପ୍ଲସ୍ 14 ହେଇଯିବ, ହେବ କି ନାହିଁ? ତ ଇମ୍ପ୍ଲାଇଜ୍ ଏକ୍ସ is equal to କେତେ ହେଇଯିବ ନା 14 by minus 7। 14 by minus 7 ମାନେ କ'ଣ? 7 1 7, 7 ଦୁଣେ 14, ତ କେତେ ହେଉଛି ନା ମାଇନସ୍ 2 ହେଉଛି। ତ ଏକ୍ସର ମୂଲ୍ୟ ଆମକୁ କ'ଣ ମିଳିଲା ନା ମାଇନସ୍ 2 ମିଳିଲା। ବୁଝିପାରିଲେ ଏକ୍ସର ମୂଲ୍ୟ କିପରି ମାଇନସ୍ 2 ଆସିଲା? ଦେଖ, ମୁଁ ପୁଣି ଷ୍ଟେପ୍ ୱାଇଜ୍ କହୁଛି। ପ୍ରଥମେ ଏତିକି ଯେମିତି ଥିଲା ସେମିତି ଲେଖା ହେଲା। ସେକେଣ୍ଡ କ'ଣ? 4 ବାଇ 2କୁ କ'ଣ 2ରେ କନଭର୍ଟ କରାହେଲା, ମାନେ 4 ବାଇ 2 ମାନେ 2। ତାପରେ ଦେଖ, ଯେମିତି ଲେଖା ହେଇଛି ଏ ଷ୍ଟେପ୍ଟା ହେଲା, କିଛି ଅଲଗା କରାହେଇନି। ତାପରେ ଷ୍ଟେପ୍ରେ ମଧ୍ୟ 3 ଏକ୍ସ 3 ଏକ୍ସ ଲେଖା ହେଲା, 2କୁ କ'ଣ କଲା? ଗୁଣା ହେଇଗଲା। ଗୁଣରେ କ'ଣ ଆସିଲା ନା ମାଇନସ୍ 10 ଏକ୍ସ ମାଇନସ୍ 4 ଆସିଲା। ତାପରେ ମାଇନସ୍ 10କୁ ମାଇନସ୍ 10। ଓକେ, ତ ଡାହାଣ ପଟେ is 0 ଦିଆହେଲା। ତାପରେ 3 ଏକ୍ସ ମାଇନସ୍ 10 ଏକ୍ସ, ତାମାନେ କ'ଣ? ମାଇନସ୍ 7 ଏକ୍ସ। ତାପରେ ମାଇନସ୍ 4 ମାଇନସ୍ 10 ମାନେ କ'ଣ? ମାଇନସ୍ 14। ତ minus 7 x minus 14 is 0। ତ ଏଠି ଆମର ଏକ୍ସ କେତେ ଆସିଲା ନା ମାଇନସ୍ 2 ଆସିଲା। ତ ଏକ୍ସର ମୂଲ୍ୟ ବର୍ତ୍ତମାନ କେତେ ଆସିଯାଇଛି ନା ମାଇନସ୍ 2 ଆସିଛି। ଦେଖ, ଏଠି ସେମିତି ଲେଖା ଥିଲା, କିଛି ନୁହଁ, ତାକୁ ପୁରା ସଲ୍ଭ କରିକି ଏକ୍ସର ମୂଲ୍ୟ ଆମର କେତେ ଆସିଲା ନା ମାଇନସ୍ 2 ଆସିଲା। ତାପରେ କ'ଣ କରିବ? ଏକ୍ସର ମୂଲ୍ୟ ମାଇନସ୍ 2 ପଳାଇଛି। ହେଲେ ଦେଖ, ଆମେ ଟିକେ ତଳେ ମନେ ପକାଉ ନା ୱାଇ ଅଲଗା କରିଥିଲେ, କେତେ କରିଥିଲେ? 1 by 2 whole into minus 5 x minus 2 କରିଥିଲେ। ତ ସେଠି କ'ଣ କରିବା ନା ଏକ୍ସର ମୂଲ୍ୟ ପକାଇଦେବା। ପକାଇଲେ ୱାଇ ଆସିଯିବ ନାଇଁ କି? ଦେଖ, y is equal to 1 by 2 1 by 2 ରଖ, ପୁଣି ମାଇନସ୍ 5 ଇଣ୍ଟୁ ଏକ୍ସ କେତେ ପକାଇବା ଆମେ? ମାଇନସ୍ 2, କାହିଁକିନା ଏକ୍ସର ମୂଲ୍ୟ ମାଇନସ୍ 2 ଆସିଛି, ତେଣୁ 5 ଇଣ୍ଟୁ ମାଇନସ୍ 2। ତାପରେ ପୁଣି କ'ଣ? Minus 2 is equal to 1 by 2 1 by 2 ରଖ, ପୁଣି ବ୍ରାକେଟ୍ରେ minus 5 into minus 10, ତାମାନେ କ'ଣ? ପ୍ଲସ୍ 10, ପୁଣି ମାଇନସ୍ 2 is equal to କ'ଣ ନା 1 by 2 into 10 minus 2, ତାମାନେ କ'ଣ? 8। 1 by 2 into 8 ମାନେ କ'ଣ? 2 ଚଉକ 8। ତ ଆନ୍ସର୍ କେତେ ହେଲା ନା କେବଳ 4। ଓକେ, ତ ଆମର ଏକ୍ସ କେତେ ଆସିଥିଲା? ଏକ୍ସ ଆସିଥିଲା ମାଇନସ୍ 2, ୱାଇ କେତେ ଆସିଲା? ୱାଇ is equal to 4 ଆସିଲା। ବୁଝିପାରିଲ? ତ ନିର୍ଣ୍ଣୟ ସମାଧାନ କ'ଣ ଲେଖିବ? ମାଇନସ୍ 2 କମା 4। ଓକେ, ଏକ୍ସର ମୂଲ୍ୟ ମାଇନସ୍ 2, ୱାଇର ମୂଲ୍ୟ 4 ଆସିଲା। ବୁଝିପାରିଲ କିପରି ହେଉଛି? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣମାନେ ପୁରା ପ୍ରତିକଳ୍ପନ ପଦ୍ଧତି ବୁଝିବେ, ଆରାମସେ ବୁଝିଯିବେ। ଓକେ, ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏକ୍ସରସାଇଜ୍ରୁ ଗୋଟେ ପ୍ରତିକଳ୍ପନ ପଦ୍ଧତିରୁ ଗୋଟେ ନମ୍ବର ଦେଉଛି, ସେଇଟା ଏବେ କରିବା ଆମେ। ହେଲେ ଆମର 1 ନମ୍ବର କ'ଣ ଅଛି ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ତ ଦେଖ, ଏକ୍ସ ଅଲଗା କରିବ କିମ୍ବା ୱାଇ ଅଲଗା କରିବ, କିଛି ଅସୁବିଧା ନାହିଁ, ଆନ୍ସର୍ ସେମ୍ ଆସିବ, ହେଲା। ତ ଦେଖ, ଆମେ କ'ଣ କରିବା ନା ସେକେଣ୍ଡ ବିଟ୍ଟା କରିବା। ଓକେ, ବିଟ୍ ସେକେଣ୍ଡ କରିବା। ଏଠି ଦେଖ, ଏଠି ଗୋଟେ ସମୀକରଣ ଅଛି, ଏଠି ଆଉ ଗୋଟେ ସମୀକରଣ ଅଛି। ତାକୁ କ'ଣ 1 ନମ୍ବର ଦେଇଦେବ ସମୀକରଣ, ଆକୁ ସମୀକରଣ 2 ଦେଇଦେବ। ଆମେ କ'ଣ କରିବା? ସମୀକରଣ 1ରୁ ଏକ୍ସ ଅଲଗା କରିବା, ୱାଇ ଅଲଗା କରିବା। ଚାଲ, ଏକ୍ସ ଆମେ ଅଲଗା କରିବା, ହେଲା। ସେଠି ୱାଇ ଅଲଗା କରିଥିଲେ, ଏକ୍ସ ଅଲଗା କରି କରିବା।
ଦେଖ କ'ଣ ହେବ ନା 3x is equal କେତେ ହେଇଯିବ କହିଲ? 3x is equal କ'ଣ ହେଇଯିବ ନା -2y plus 5 ହେଇଯିବ। ଏହା ସବୁ ଡାହାଣ ପଟେ ପଳେଇବ ନା, ହେଲା କି? ଡାହାଣ ପଟେ 0 ଥିଲା, ତେଣୁ -2y plus 5 ହେଲା। ତାହେଲେ ଖାଲି ଏକ୍ସ is equal କେତେ ହେଇଯିବ? ଯେଠି 3 ଯେଉଁ ଡିଭାଇଡ଼ ହେଇଛି ନା, ସିଏ କ'ଣ ହେଇଯିବ ସେପଟେ, ସରି, ଏପଟେ 3 ଗୁଣନ ହେଇଛି, ସେପଟେ 3ଟା କ'ଣ ହେଇଯିବ? ହରଣ ହେଇଯିବ। ତାମାନେ କ'ଣ ରହିବ ଯେ -2y plus 5 by 3। ତ ଏକ୍ସର ମୂଲ୍ୟ କେତେ ଆସିଲା ନା -2y plus 5 by 3 ହେଲା। ଆକୁ ସମୀକରଣ 3 ଦେଇଦେବ। ତାପରେ କ'ଣ କରିବ? ସମୀକରଣ 3 ଆମେ କ'ଣ ଏକ୍ସର ମୂଲ୍ୟ ବାହାର କରିଛନ୍ତି, ଏ ଏକ୍ସର ମୂଲ୍ୟ କ'ଣ କରିବ ନା ଏଇ ସମୀକରଣ ଉପସ୍ଥାପନ କରିଦେବ। ମୁଁ କହିଥିଲି ନା, ଯଦି ପ୍ରଥମ ସମୀକରଣ ଏକ୍ସ ବାହାର କରୁଛ, ତାର ମୂଲ୍ୟ କ'ଣ କରିବ? ଆର ସମୀକରଣରେ ଉପସ୍ଥାପନ କରିବ। ହେଲେ ଏକ୍ସର ମୂଲ୍ୟ କେତେ ଆସିଲା ବର୍ତ୍ତମାନ? ଏକ୍ସର ମୂଲ୍ୟ କେତେ ଆସିଲା? -2y, ତାପରେ କ'ଣ ପ୍ଲସ୍ 5 ବାଇ 3 ଅଛି, -2y plus 5 by 3। ଏଇଟା ନେଇ କ'ଣ କରିବା ଆମେ? ଏଠି ଏକ୍ସ ଜାଗାରେ ପକାଇଦେବା। ପକାଇଲେ ଆମର ସମାଧାନ ହେଇଯିବ। ହେଲା ତ କେତେ ମନେ ରଖ ଯେ -2y plus 5 by 3 ହେଲା। ତ ଏଠି ଆମେ କ'ଣ କରିବା? ଏକ୍ସରେ ପକାଇଦେବା -2y plus 5 by 3 ହେଲା। ଏକ୍ସରେ ଏତିକି ଲେଖା ହେଲା, ବାକି ସବୁ ଜିନିଷ ଲେଖିଦେବ, ହେଲା ନା? ତାପରେ କ'ଣ କରିବ? ଇମ୍ପ୍ଲାଇଜ୍ ଲସାଗୁ ବାହାର କରିବ। ଲସାଗୁ କଲେ କ'ଣ ଏଇଟା ଜିନିଷ ହେଇଯିବ, ମାନେ ଲସାଗୁ ମାନେ କେତେ ବାହାରୁଛି? ଲସାଗୁ 3 ବାହାରିବ ଏଠି, ହେଲା। ତ ଉପରେ କ'ଣ ନା -2y plus 5 ହେଲା। ଜିନିଷ ଲେଖା ନା, ହର ସମାନ ଅଛି ନା, 3 3 ଅଛି, ତ ଏଠି -3y ଅଛି। ତ ତାକୁ କ'ଣ ହେଇଯିବ ନା ସିଏ କ'ଣ ହେଇଯିବ ଯେ 3ଟାକୁ ଯଦି 3 ଗୁଣ କରିଦେବ, କ'ଣ ରହିବ? -9y ହେଇଯିବ। -9y, ପୁଣି 3 9 ଗୁଣ କଲେ କେତେ ହେବ ନା -27 is equal to 0। ତାପରେ ଦେଖ, ଏଠି ଯେଉଁ 3ଟା ହରା ହେଇଛି ନା, ସିଏ କ'ଣ ହେଇଯିବ? ଆ ସହିତ ଗୁଣନ ହେଇଯିବ, ହେଲା। ଗୁଣନ କଲେ ଦେଖ, ମୁଁ ଆକୁ ଇରେଜ୍ କରି ଲେଖୁଛି। ପ୍ରଥମେ ଇରେଜ୍ କରୁଛି, ଗୋଟେ ମିନିଟ୍। ବର୍ତ୍ତମାନ ମୁଁ 3ଟା ହଟେଇଦେଲି, ଏଠି ଲିଭେଇଦେଲି 3କୁ। ଏବେ କ'ଣ ଡାହାଣ ପଟେ 0 ସହିତ ଗୁଣନ କଲି, ତ କ'ଣ ରହୁଛି ତା ମୂଲ୍ୟ? ତା ମୂଲ୍ୟ 0 ସହିତ ହିଁ ସମାନ ହେବ। ଓକେ, ତାପରେ ଦେଖ, ଇମ୍ପ୍ଲାଇଜ୍ ଏଠି -2y ଅଛି, ଏଠି -9y ଅଛି। ତ -2y minus 9y କ'ଣ ହେଇଯିବ ନା -11y। Okay, -11y। ତାପରେ କ'ଣ ଏଠି ଯେଉଁ 5 ଅଛି, ପ୍ଲସ୍ 5 ମାଇନସ୍ 27 କ'ଣ ହେଇଯିବ ଯେ -22। ତ -11y minus 22 is equal to 0 implies y କେତେ ହେଇଯିବ କହିଲ? ସରି, -11y କେତେ ବାହାର କର first. -11y is equal to plus 22, -22 ଥିଲା, ଡାହାଣ ପଟେ ଗଲେ ପ୍ଲସ୍ ହେଇଗଲା। ତାହେଲେ ଖାଲି ୱାଇ କେତେ ହେଇଯିବ? ୱାଇ କେତେ ଆସିବ ଯେ 22 divide by -11 is equal to -2। ତ ୱାଇର ମୂଲ୍ୟ କେତେ ଆସିଲା ନା -2 ଆସିଲା। ତ ୱାଇର ମୂଲ୍ୟ ପଳେଇ ଆସିଗଲା। ଏବେ ଏକ୍ସର ମୂଲ୍ୟ ବାହାର କରିବା। କେମିତି ବାହାର କରିବା? ସମୀକରଣ 3 ମନେ ପକ। ସମୀକରଣ 3ରେ ଆମର ଏକ୍ସ କେତେ ଦେଇଥିଲା? ଆମେ ଏକ୍ସ ବାହାର କରିଥିଲେ ନା, କେତେ ବାହାର କରିଥିଲେ କହିଲ? ଯେ -2y plus 5, -2y plus 5 by 3 କରିଥିଲେ, ହେଲା। ସେଠି ୱାଇର ମୂଲ୍ୟ ପକାଇ ଦିଅ। ପକାଇଲେ କେତେ ହେବ? ୱାଇ ଜାଗାରେ -2 ପକାଇ ଦିଅ। ତାପରେ କ'ଣ ଅଛି? -2 ଅଛି, ତାହେଲେ -2 ଇଣ୍ଟୁ ୱାଇର ମୂଲ୍ୟ ଟିକେ କେତେ ବାହାର କରିଥିଲେ ଆମେ? -2 ବାହାର କରିଥିଲେ, ତେଣୁ -2, ତାର ପ୍ଲସ୍ 5କୁ ପ୍ଲସ୍ 5 ବାଇ 3 ଅଛି ଏଠି, ତେଣୁ by 3 is equal -2 into -2 ମାନେ କ'ଣ? Plus 4, 4 plus 5 divide by 3, 4 5 ମାନେ କେତେ? 9। ତେଣୁ 9 ବାଇ 3 ମାନେ କେତେ ଆସିବ? ଆନ୍ସର୍ ଆସିବ 3 ବା 3। ତ ଏକ୍ସ ମୂଲ୍ୟ କେତେ ଆସିଲା? 3 ଆସିଲା। ୱାଇ କେତେ ଆସିଛି ନା -2। ବୁଝିପାରିଲା ସମସ୍ତେ ଆନ୍ସର୍ କିପରି ହେବ? ତ କ'ଣ ଲେଖିବ? ଦେରଫୋର୍ ନିର୍ଣ୍ଣୟ ସମାଧାନ ହେଲା ବା x comma y equal କେତେ ଆସୁଛି? ଏକ୍ସ ଆସିଲା 3, ୱାଇ ଆସିଲା -2। ଏପରି ଆନ୍ସର୍ କରିପାରିବେ। ଓକେ, ତ ଆଶା କରୁଛି ସମସ୍ତେ 1 ନମ୍ବର କରିପାରିବେ। ଆପଣମାନଙ୍କୁ ହୋମୱାର୍କ ହେଉଛି 1 ନମ୍ବରର ଫାର୍ଷ୍ଟ, ତାପରେ ନମ୍ବର 3, ଥର୍ଡ଼ ବିଟ୍ ଏବଂ ଫୋର୍ଥ ବିଟ୍, ହେଲା। ଏ ସମସ୍ତ ପ୍ରଶ୍ନ ଆପଣମାନେ ନିଜେ କରିବେ। ଓକେ, ଏବଂ ଏ ଦୁଇଟା ଟ୍ରାଏ କରନ୍ତୁ କରିବା ପାଇଁ, ଯଦି ହେଉଛି ଭଲ କଥା, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ କହିବି। ଓକେ, ତ ଚାଲନ୍ତୁ, ସମୟ ଅଭାବରୁ ଆଜି ମୁଁ ଭାବିଥିଲି ଅପସରଣ ପଦ୍ଧତି ମଧ୍ୟ ବୁଝେଇଦେବି, କିନ୍ତୁ ପାଖରେ ଟାଇମ୍ ନାହିଁ, ତେଣୁ ନେକ୍ସଟ କ୍ଲାସ୍ରେ ଆମେ ଅପସରଣ ପଦ୍ଧତି ବୁଝିବା। ଓକେ, ତ ଚାଲନ୍ତୁ ବର୍ତ୍ତମାନ କ୍ଲାସ୍ ଏତିରେ ଆମେ ସମାପ୍ତ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, thank you, thank you so much.